ପୁଅ ଯିବାର ଦୁଃଖରେ ଗୀତ ଲେଖି ଇଣ୍ଡିଆ_ବୁକ୍_ଅଫ୍_ରେକର୍ଡରେ_ସ୍ଥାନ_ପାଇଲେ ମାଆ। ଏମିତି କିଛି ଅଭାବନୀୟ ଆଉ ହୃଦୟବିଦାରକ ଘଟଣା ଘଟିଛି ଭଦ୍ରକରେ। ଏମବିବିଏସ୍ର ଶେଷ ବର୍ଷରେ ଥିଲେ ଭଦ୍ରକର ସୌମିତ୍ର ମହାନ୍ତି। ଏକ ଦୁର୍ଘଟଣାରେ ଗତବର୍ଷ ସେପ୍ଟେମ୍ବରରେ ସୌମିତ୍ରଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ପୁଅ ଚାଲିଗଲା, ସମସ୍ତଙ୍କୁ ଏକୁଟିଆ ଛାଡ଼ି ଆରପାରକୁ ପଳାଇଲା। ଆଉ ସେଇ ଦୁଃଖରେ ମା ସୁଜାତା ପ୍ରତିଦିନ କିଛି କିଛି ଗୀତ ଲେଖିଲେ। ସଡ଼କ ସୁରକ୍ଷା ଓ ସଚେତନାମୂଳକ ଗୀତ ଲେଖି ଚର୍ଚ୍ଚାକୁ ଆସିଥିଲେ ମା। ଆଉ ପୁଅର ସ୍ମୃତିରେ ସଚେତନତାମୂଳକ ଗୀତ ଲେଖି ଏବେ ସେ ଇଣ୍ଡିଆ_ବୁକ୍_ଅଫ୍_ରେକର୍ଡରେ_ସ୍ଥାନ ପାଇଛନ୍ତି।
ପୁଅର ଯେଉଁ ଦୁର୍ଘଟଣା ହେଲା, ତାପରେ ମନ ଭିତରେ ଯାହା ଦୁଃଖ ଶୋକ ବା ଯେଉଁ ପ୍ରଶ୍ନ ସବୁ ମୋତେ ଆନ୍ଦୋଳିତ କଲା, ତାକୁ ମୁଁ କାଗଜ କଲମରେ ଲେଖିବା ପାଇଁ ଚେଷ୍ଟା କଲି। ସେ ଯେଉଁ କଥାଟା ଅନ୍ୟମାନଙ୍କ ସହିତ ସେୟାର କରିହେବନି, ତାକୁ ମୁଁ ଭାବିଲି ବାହାରକୁ ଆଣିଲେ ଟିକେ ଭଲ ଲାଗିବ, ମୋତେ ଟିକେ ଆଶ୍ୱସ୍ତି ଲାଗିବ। ସେ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆମେ ବହୁତ କଥା ବୁଝିପାରୁନି ଆମ ଜୀବନ ଭିତରେ। ଯାହା ବି କିଛି ହଠାତ୍ ହୁଏ ଦୁଃଖ ସମୟରେ ଆମେ ଭାବୁ ଯେ ଆମ ପ୍ରତି ବହୁତ କିଛି ଅନ୍ୟାୟ ହେଇଗଲା। ସେ ସବୁ ବୁଝିବା ତ ସମ୍ଭବ ନୁହେଁ, ସେସବୁ ପ୍ରଶ୍ନର ଉତ୍ତର ମିଳିବା ବି ସହଜ ନୁହେଁ ଜୀବନ କାଳ ଭିତରେ। ତଥାପି ତାଙ୍କ ଉପରେ ଯଦି ଦୃଢ଼ ବିଶ୍ୱାସ ଥିବ, ତାଙ୍କ ଉପରେ ଭରସା ଥିବ, ତାହେଲେ ଆଗକୁ ଯିବା ପାଇଁ ଗୋଟେ ରାସ୍ତା ମିଳିଯାଏ।
ସେଇ ମା ଯାହାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ପ୍ରତିକ୍ରିୟା ହୁଏତ କାହାର ବି ହୃଦୟକୁ ବିଚଳିତ କରିଦେଇପାରେ, କାହିଁକିନା ତାଙ୍କ ପୁଅ ଯିଏକି ଏମବିବିଏସ୍ର ଶେଷ ବର୍ଷର ଛାତ୍ର ଥିଲେ, ହଠାତ୍ ରୋଡ ଆକ୍ସିଡେଣ୍ଟରେ ବା ଦୁର୍ଘଟଣାରେ ସେ ଆରପାରିକୁ ଚାଲିଗଲେ। ଆଉ ତାପରେ ମା ତାଙ୍କ ଦୁଃଖରେ ପ୍ରତିଦିନ କିଛି ନା କିଛି ଲେଖି ଚାଲିଲେ ଏବଂ ହୁଏତ ସେ ସେଥିରେ ତାଙ୍କ ପୁଅକୁ ଖୋଜି ପାଉଥିଲେ ସେ ଗୀତ ମାଧ୍ୟମରେ ଏବଂ ହୁଏତ ସେଇଥିରେ ହିଁ ସେ ଆଗକୁ ବଢ଼ିବାର ଏକ ଲକ୍ଷ୍ୟ ପାଇଥିଲେ, କାହିଁକିନା ପୁଅର ଯିବା ସହିତ ତାଙ୍କ ଜୀବନର ଲକ୍ଷ୍ୟ ବି ସମସ୍ତ ସରିଯାଇଥିଲା। ଯାହା ତାଙ୍କ ମା ପ୍ରତିକ୍ରିୟାରେ କହୁଥିଲେ ଯେ ଭଗବାନଙ୍କର ଇଏ କଥା ଜାଣିବା ମୁସ୍କିଲ ଯେ କାହାକୁ ସେ ବଞ୍ଚେଇବେ, କାହାକୁ ସେ ନେବେ, କିନ୍ତୁ ଯେତେବେଳେ ପୁଅ ଚାଲିଗଲା ତାପରେ ସଚେତନତାମୂଳକ କବିତା ଲେଖିବା ସେ ଆରମ୍ଭ କରିଥିଲେ, ଗୀତ ଲେଖିବା ସେ ଆରମ୍ଭ କରିଥିଲେ ଏବଂ ଯେଉଁଥିପାଇଁ ସେ କୋଉଠି ନା କୋଉଠି ଇଣ୍ଡିଆ_ବୁକ୍_ଅଫ୍_ରେକର୍ଡରେ_ସ୍ଥାନ ବି ପାଇଛନ୍ତି।